ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଗୋଟେ ସୁନ୍ଦର କାହାଣୀ ଶୁଣିବି, ଜଣେ ପୂଜାରୀ ଆଉ ଜଣେ ଧନୀ ବ୍ୟକ୍ତିକୁ ନେଇକି। ଯୋଉ ପୂଜାରୀ କି ମନ୍ଦିରରେ ରାଧାକୃଷ୍ଣଙ୍କୁ ପୂଜା କରୁଥିଲେ, ଆଉ ଜଣେ ଧନୀ ବ୍ୟକ୍ତି ଯାହାର ବହୁତ ଧନ ସମ୍ପତ୍ତି ଅଛି, ସେ ସେଇ ପୂଜାରୀ ସେଇ ମନ୍ଦିରକୁ ସେ ରାଧାକୃଷ୍ଣଙ୍କ ପାଇଁ ଗୋଟେ ସୁନ୍ଦର ସେଣ୍ଟ ଆଣିଥିଲେ, ଯାହାର ମୂଲ୍ୟ ବହୁତ ମୂଲ୍ୟବାନ ଥିଲା। ତ ସେ ବହୁତ ଦୂରରୁ ଧରିକି ଆଣିଥିଲେ ରାଧାକୃଷ୍ଣଙ୍କ ପାଇଁ ସେଣ୍ଟ। କିନ୍ତୁ ସେ ଯେତେବେଳେ ଆସିକି ମନ୍ଦିରରେ ପହଞ୍ଚିଛନ୍ତି, ତ ପୂଜାରୀ ଜଣଙ୍କ ଧ୍ୟାନ ମଗ୍ନରେ ଥିଲେ। ଯେତେବେଳେ ସେ ଧ୍ୟାନ ମଗ୍ନରେ ଥିଲେ, ସେତେବେଳେ ସେ ଧ୍ୟାନରେ ଦେଖୁଛନ୍ତି କି ରାଧାକୃଷ୍ଣ ହୋଲି ଖେଳୁଛନ୍ତି। ତ ହୋଲି ଖେଳିବା ସମୟରେ, ରାଧାକୃଷ୍ଣ ଖେଳୁଥିବା ସମୟରେ ରାଧାଙ୍କ ହାତରୁ ହୋଲି ସରିଯାଇଛି। ତ ସେଇଟା ଦେଖୁଛନ୍ତି, ତାଙ୍କ ମନ ବହୁତ ଦୁଃଖ ହେଇଗଲା। ତ ସେଇ ସମୟରେ ଯୋଉ ଧନୀ ବ୍ୟକ୍ତି ଜଣକ, ସେ ଯୋଉ ଥୋଇଛନ୍ତି ସେଣ୍ଟ, ସେ ଭାବିଲେ ପୂଜାରୀ ଯେତେବେଳେ ଧ୍ୟାନମଗ୍ନ ଭାଙ୍ଗିବ, ତାଙ୍କର ଆଖି ପଡିବ ସାଙ୍ଗେ ସାଙ୍ଗେ ସେଇ ସେଣ୍ଟ ଉପରେ। ସେଥିପାଇଁ ସେ ତାଙ୍କ ଆଗରେ ଥୋଇଦେଲେ। ଯେତେବେଳେ ଥୋଇ ଦେଇଛନ୍ତି, ତ ଇଏ ଯୋଉ ପୂଜାରୀ ଜଣକ ଧ୍ୟାନମଗ୍ନ ହାତଟାକୁ ଏମିତି ବୁଲେଇଛନ୍ତି, ତାଙ୍କ ହାତରେ ପଡିଗଲା। ସେ ଭାବିଲେ ମୁଁ ଦେବି। ତ ଧ୍ୟାନରେ ଥିଲେ ନା, ସେ ଯେତେବେଳେ ତାଙ୍କ ହାତ ପଡିଯାଇଛି ସେଇ ଯୋଉ ସେଣ୍ଟ ଉପରେ, ସେ ସେଣ୍ଟଟାକୁ ଖୋଲି ଦେଇକି ଢାଳିକି, ସିଏ ଭାବୁଛନ୍ତି ମୁଁ ଦଉଛି, ତ ଢାଳିଦେଲେ। ଏଇ କଥା ଦେଖିକି ଯୋଉ ଧନୀ ବ୍ୟକ୍ତି, ସେ ଆଶ୍ଚର୍ଯ୍ୟ ହେଇଗଲା, ଇଏ କଣ ହେଲା? ମୁଁ ବହୁତ ଦୂରରୁ ଏତେ ଦାମିକା ସେଣ୍ଟ ଆଣିଥିଲି, ତାକୁ ପୂଜାରୀ ଢାଳିଦେଲେ। ତ ସେଇ କଥା ଯେତେବେଳେ ସେ ସେଇଟା ନେଇ ଢାଳି ଦେଇଛି, ତାପରେ କଣ ହେଇଛି, ପୂଜାରୀ ମହାଶୟଙ୍କର ଧ୍ୟାନ ଭଗ୍ନ ହେଇଗଲା। ଧ୍ୟାନ ଭଗ୍ନ ହବା ସମୟରେ ତାଙ୍କୁ ଧନୀ ବ୍ୟକ୍ତି କହିଲେ, ମୁଁ ଏତେ ଦୂରରୁ ଆଣିଥିଲି ସେଣ୍ଟ ରାଧାକୃଷ୍ଣଙ୍କ ପାଇଁ, ଆପଣ ଢାଳିଦେଲେ। ପୂଜାରୀ ଜଣକ କହୁଛନ୍ତି ଧନୀ ବ୍ୟକ୍ତିକୁ, ମନ ଦୁଃଖ କର ନାହିଁ, ତମେ ଯୋଉ ରାଧାକୃଷ୍ଣଙ୍କ ପାଇଁ ଯୋଉ ସେଣ୍ଟ ଆଣିଥିଲ, ତମେ ଗୋଟିଏ କାମ କର, ତମେ ସେଇ ମନ୍ଦିର ଭିତରକୁ ଯାଅ, ଯାଇକି ଦେଖିବ, ତାପରେ ମତେ ଯାଇକି କହିବ। ଯୋଉ ଧନୀ ବ୍ୟକ୍ତି ସେଠୁ ମନ୍ଦିର ଭିତରକୁ ଗଲା। ମନ୍ଦିର ଭିତରକୁ ଯାଇକି ଯେତେବେଳେ ରାଧାକୃଷ୍ଣଙ୍କ ପାଖରେ ଯାଇକି ସେ ଯେତେବେଳେ ପହଞ୍ଚି ଯାଇଛି, ସେ ଯୋଉ ପରଫ୍ୟୁମଟା, ଯୋଉ ବାସ୍ନା ଦଉଥିଲା ଢାଳିଲା ସମୟରେ, ସେଇ ଯେତେବେଳେ ରାଧାକୃଷ୍ଣଙ୍କ ପାଖରେ ସେ ଛିଡା ହେଇଛି, ସେଇ ଯୋଉ ବାସ୍ନାଟି ଦଉଛି, ସେ ଆଶ୍ଚର୍ଯ୍ୟ ହେଇଗଲା। ସତରେ ପୂଜାରୀ ମାନେ ସେ ଭାବି ପାରିଲାନି, ମୁଁ ଯୋଉ ସେଣ୍ଟ ଆଣିଥିଲି ତା ରାଧାକୃଷ୍ଣ ଗ୍ରହଣ କଲେ। ସେଠୁ ସାଙ୍ଗେ ସାଙ୍ଗେ ସେ ଆସିକି ପୂଜାରୀ ମହାଶୟଙ୍କ ଗୋଡ ତଳେ ପଡିଗଲା। ପୂଜାରୀ ମହାଶୟ, ମୋର ଭୁଲ ହେଇଛି ବୋଲି ସେ ଭୁଲ ମାଗିଲା। ସେଠୁ ପୂଜାରୀ ମହାଶୟ ବୁଝେଇ ଦଉଛନ୍ତି କି ଧନୀ ବ୍ୟକ୍ତିକୁ, ଯୋଉଟା ଆମେ ଭାବ ଭକ୍ତିରେ ଆଣିଥିବା ନା, ଭଗବାନ ତାକୁ ଯେମିତି ହେଲେ ଯୋଉ ବାଟରେ ହେଲେ ଗ୍ରହଣ କରିବେ। ତ ତମେ ଯୋଉ ଭାବ ପ୍ରକାଶ କରିକି ଆଣିଥିଲ, ସେଟା ସେ ଶ୍ରୀକୃଷ୍ଣ ରାଧାକୃଷ୍ଣ ହିଁ ଗ୍ରହଣ କରିଛନ୍ତି, ତ ମୁଁ ତାଙ୍କୁ ଦେଇନି। ସେଇ ସମୟରେ ଆପଣ ଆଣିକି ମୋ ଆଗରେ ଥୋଇଲେ, ମୁଁ ସେଇଟା ହିଁ ତାଙ୍କୁ ମୁଁ ଧ୍ୟାନ ମଗ୍ନରେ ଦେଖିଲି, ଆଉ ମୁଁ କଣ ଜାଣିଛି କି ଆପଣ ସେଇଟା ଆଣିକି ଥୋଇବେ? ତ ଆପଣଙ୍କ ଭାବଟା ହଉଛି ସବୁଠାରୁ ବଡ। ସେଥିପାଇଁ କୁହନ୍ତି, ଭାବରେ ଯିଏ ଯାହାକୁ ଭାବରେ ଯିଏ ମାନେ ତୁଳସୀ ପତ୍ରଟେ ଦେଲେ ବି ସୁଦ୍ଧା ସେ ମହାମୂଲ୍ୟ ହେଇଯିବ। ସେଥିପାଇଁ କୁହନ୍ତି ଭାବର ଠାକୁର ସିଏ ମୋ ଜଗା ଠାକୁର, ଜଗନ୍ନାଥ ଠାକୁର। ଯଦି ମୋ ଗପଟା ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ରହିଲି, ଜୟ ଜଗନ୍ନାଥ। ପୁଣି ନେକ୍ସଟ ଭିଡିଓରେ ଗୋଟେ ସୁନ୍ଦର କାହାଣୀ ଆଣିବି। ନମସ୍କାର।